ତେବେ ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ଯୋଡ଼ିଛନ୍ତି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବଂଶଧର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ, ଆଜି ଏହି ଗୀତଟିକୁ ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ମିଳିଛି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ, ସ୍ୱାଭାବିକ ଭାବରେ ଆପଣ ଯାହା କହିଲେ, ମୋର ପରିଚୟ ଦେଲେ, ମୋର ସେ ଦୃଷ୍ଟିରୁ ମୁଁ ପରିବାରର ସଦସ୍ୟ ହିସାବରେ ସ୍ୱାଭାବିକ ଭାବରେ ଖୁସି ବା ଆନନ୍ଦ ଅନୁଭବ କରିବା ସ୍ୱାଭାବିକ। କିନ୍ତୁ ମୁଁ କହିବା ପାଇଁ ଚାହେଁ, କାନ୍ତକବି ପରିବାର ଭିତରେ ତ ସୀମିତ ନଥିଲେ, ସେ ସମଗ୍ର ଦେଶର ଜାତିର ଥିଲେ। ତେଣୁ ଆଜି ଯୋଉ ବହୁ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଆକୁ ଆଇନଗତ ମାନ୍ୟତା ବା ରାଜ୍ୟ ସଙ୍ଗୀତର ଯୋଉ ମାନ୍ୟତା ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ବଧେଇ ଜଣାଇବା ପାଇଁ ଚାହେଁ ସାମଗ୍ରିକ ଭାବରେ ରାଜ୍ୟ ସରକାରଙ୍କୁ ଆଉ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଅନ୍ୟପକ୍ଷରେ ଦୀର୍ଘ ସମୟ ଧରିକି ଆକୁ ଓଡ଼ିଶାର ରାଜ୍ୟ ସଙ୍ଗୀତ ହିସାବରେ ଆଇନଗତ ମାନ୍ୟତା ପ୍ରଦାନ କରିବା ପାଇଁ ରାଜ୍ୟ ପ୍ରଶାସନ ଉପରେ ଯୋଉ ଚାପ ସୃଷ୍ଟି କରିଥିଲେ, ସେ ବିଭିନ୍ନ ବ୍ୟକ୍ତି ବିଶେଷ, ଅନୁଷ୍ଠାନ, ଗଣ ଅନୁଷ୍ଠାନ, ରାଜନୈତିକ ଦଳ, ଯେଉଁମାନେ ସବୁ ଏଥିରେ ସଂଶ୍ଳିଷ୍ଟ ଆଉ ଦାବି ଉପସ୍ଥାପନ କରିଥିଲେ ବା ଉତ୍ତୋଳିତ କରିଥିଲେ, ମୁଁ ସମସ୍ତଙ୍କୁ ଅନ୍ତରର ଗଭୀର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁଛି। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା 1936 ମସିହା ଏପ୍ରିଲ ମାସରେ, ସେତେବେଳେ ଉତ୍କଳ ସମ୍ମିଳନୀ ଆମେ ସମସ୍ତେ ଜାଣିଛନ୍ତି, ଏଇ ଯୋଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯୋଉ ଆନ୍ଦୋଳନ ଚାଲିଥିଲା, ସେତେବେଳେ ତାକୁ ତୀବ୍ରତର କରୁଥିଲା। ବିଶେଷତ୍ୱ ହଉଛି ଓଡ଼ିଶାବାସୀଙ୍କର ଯେ ସମଗ୍ର ଭାରତ ବର୍ଷ ଯେତେବେଳେ ଇଂରେଜ ବିରୁଦ୍ଧରେ ଲଢୁଥିଲେ, ଆମେ ସେତେବେଳେ ଦୁଇଟି ଯୁଦ୍ଧ ଏକା ସାଙ୍ଗରେ ଏକକାଳୀନ ଲଢୁଥିଲେ। ଗୋଟିଏ ହଉଛି ଇଂରେଜ ମାନଙ୍କୁ ଦେଶରୁ ହଟେଇବା ପାଇଁ, ଆଉ ହଉଛି ଆମ ଅସ୍ମିତା ବା ଆମ ଅସ୍ତିତ୍ୱ, ଆମ ଭାଷା ଆଉ ଆମ ପ୍ରଦେଶ କିଭଳି ଭାବରେ ତାକୁ ଗଠନ କରାଯିବ, ସେଥିପାଇଁ ଆମେ ଲଢୁଥିଲେ। ଓଡ଼ିଆ ଏକଟା ଭାଷା ନୁହେଁ ବୋଲି ଯୋଉ ଆୱାଜ ଉଠିଲା, ତେଣୁ ମୁଁ ସେଥିପାଇଁ ଆମକୁ ଆମ ଭାଷା ଅଛି ଆଉ ଆମର ସ୍ୱତନ୍ତ୍ର ପ୍ରଦେଶ ମଧ୍ୟ, ସେଇଥିପାଇଁ ଆମେ ଆମର ଦାବି ଉତ୍ତୋଳିତ ହେଲା। ଆଉ ସେଇ ଏତେ ପ୍ରଖର ହେଲା ଯେ ତାକୁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଅଧିକ ତୀବ୍ରତର କରିଥିଲେ ଉତ୍କଳ ଗୌରବ ମଧୁବାବୁ। ଆଉ ସେଇ ଉତ୍କଳ ସମ୍ମିଳନୀର ଆଦ୍ୟ ସଙ୍ଗୀତ ହିସାବରେ ଇଏ ଗ୍ରହଣ କରାଯାଇଥିଲା। ସେଇଥିପାଇଁ ଇଏ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଇଏ ଏଭଳି ଭାବରେ ଅନୁରଣିତ ହେଇଥିଲା 25 ବର୍ଷ ଧରିକି, ଯାହାଫଳରେ କି ତାର ପରିଣାମ ସ୍ୱରୂପ 1936 ମସିହା ଏପ୍ରିଲ 1ରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଲେ। ତାର ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଆମର ପ୍ରାୟ 20 ବର୍ଷ ପରେ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆଜି ଆନ୍ଧ୍ରପ୍ରଦେଶର ଦି ଦିଟି ରାଜ୍ୟ ସଙ୍ଗୀତ ତାଙ୍କର ଆଇନଗତ ମାନ୍ୟତା ପାଇସାରିଛି। ତାଙ୍କର ଭାଷା ଭିତ୍ତିକ ପତାକା ସେ ମଧ୍ୟ ଆଇନଗତ ମାନ୍ୟତା ପାଇସାରିଛି, ତାଙ୍କ ସଚିବାଳୟରେ ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ସେ ଉତ୍ତୋଳିତ ହେଉଛି। କିନ୍ତୁ ଆଜି ଆମେ ବହୁ ବିଳମ୍ବରେ ଆମର ଆଇନଗତ ମାନ୍ୟତା ରାଜ୍ୟ ସରକାର ଦେଇଛନ୍ତି, ସେଥିପାଇଁ ମୁଁ ବିଳମ୍ବରେ ହେଲେ ମଧ୍ୟ ମୁଁ ପ୍ରଶାସନକୁ ବା ବିଶେଷ ଭାବରେ ମୁଁ ସେଇଥିପାଇଁ କହିଲି ରାଜ୍ୟ ସରକାରଙ୍କୁ, ମନ୍ତ୍ରିମଣ୍ଡଳ ବା ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ନବୀନବାବୁଙ୍କୁ ମୁଁ ସେଥିପାଇଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆକୁ ଆମେ ବହୁ ପୂର୍ବରୁ ଯେତେବେଳେ ବିଜୁବାବୁ 90 ଦଶକରେ ମୁଖ୍ୟମନ୍ତ୍ରୀ ଥିଲେ,
ବହୁତ ବିଳମ୍ବ ହୋଇଛି ସତ ଆଇନ ଭାବେ ଆକୁ ସମ୍ମାନ ମିଳିବା ପାଇଁ, କିନ୍ତୁ ଆପଣ ଦୀର୍ଘ ଦିନ ଧରି ଦାବି
ବିଧାନସଭାରେ, ଭାରତବର୍ଷର କୌଣସି ବିଧାନସଭାରେ ରାଜ୍ୟ ସଙ୍ଗୀତ ପରିବେଷଣ ହଉନଥିଲା। ଏଣୁ ଆମେ ନଜିର ସୃଷ୍ଟି କରିଛନ୍ତି ଅନେକ କ୍ଷେତ୍ରରେ, ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ହିସାବରେ ବିଧାନସଭାରେ ପ୍ରଥମ ରାଜ୍ୟ ସଙ୍ଗୀତ ପରିବେଷଣ କରିବାରେ ବିଦାୟକାଳୀନ ସଙ୍ଗୀତ ହିସାବରେ। କିନ୍ତୁ ଏଇ ରାଜ୍ୟ ସଙ୍ଗୀତକୁ ଯୋଉ ଆଇନଗତ ମାନ୍ୟତା, ସେ କ୍ଷେତ୍ରରେ ସାମାନ୍ୟ ବିଳମ୍ବ ଘଟିଲା। କିନ୍ତୁ ଇଏ ପ୍ରତ୍ୟେକ, ଆଜି ମୁଁ ଖାଲି କହିବା ପାଇଁ ଚାହେଁ, ରାଜ୍ୟ ସରକାରଙ୍କର ଏଇ ଯୋଉ ଐତିହାସିକ ପଦକ୍ଷେପ, ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ।
ନିହାତି ରୂପେ ବିଳମ୍ବ ହେଉ ପଛେ ବହୁତ ଡେରିରେ ଏହି ସଙ୍ଗୀତଟିକୁ ଆଇନ ଭାବେ ରାଜ୍ୟ ସରକାର ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦାୟଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।